ଫାଇନାଲି ଗୋଟେ ମାସ ପରେ ହଜବେଣ୍ଡ ଆସିକି ପହଞ୍ଚିଗଲେ ଘରେ। ଆଉ ମୋ ଝିଅ ତା ବାପାଙ୍କୁ ଗୋଟେ ମାସ ପରେ ଦେଖିକି ପୁରା ତାର ରିଆକ୍ସନ ଦେଖନ୍ତୁ କେମିତି, ପୁରା ଖୁସି ହେଇକି ପୁରା ଦୌଡ଼ିଛି ଘର ଭିତରକୁ ଆଉ ପୁରା ସକ୍ଟ ହେଇଗଲା ଗୋଟେ ମିନିଟ ପାଇଁ। ସେ ବିଶ୍ୱାସ କରିପାରିଲାନି ସତରେ ତା ବାପା ଆସିଛନ୍ତି ବୋଲି, କାହିଁକି ନା ଯେତେବେଳେ ତା ବାପା ନଥିଲେ ଆମ ଘରକୁ କିଏ ବି ଆସନ୍ତି, କଲିଂ ବେଲ ର ସାଉଣ୍ଡ ଶୁଣିକି ତା ବାପା ବାପା କହିକି ଦୌଡ଼ିକି ଯାଏ, ଆଉ ଦେଖିଲା ବେଳକୁ ତା ବାପା ନଥାନ୍ତି। ଆଉ ଏବେ ଯେତେବେଳେ ଦେଖିଲା ସତରେ ତା ବାପା ଆସିଛନ୍ତି ବୋଲି କବାଟ ଖୋଲିଲା ବେଳକୁ, ଆଉ ସେ ଆଉ ବିଶ୍ୱାସ କରିପାରିଲାନି। ଆଉ ଏଇଟା ତା ପାଇଁ ଆଣିଥିଲେ ଘଡି, ଆଉ ଘଡିଟା ପିନ୍ଧିକି ପୁରା ଖୁସି ହେଇଗଲା। ଆଉ ମୁଁ ଅନେଇକି ବସିଥିଲି ଏଇ ମୋମେଣ୍ଟକୁ କେତେବେଳେ କ୍ୟାପଚର କରିବି ଆଉ ମୋ ଝିଅର ରିଆକ୍ସନ ଦେଖିବି, ତା ବାପାକୁ ଦେଖିକି ସେ କେତେ ଖୁସି ହଉଛି। ମୋ ଝିଅକୁ ଦେଖିକି ମୋର ଛୋଟ ବେଳର କଥା ମନେ ପଡିଗଲା। ଆଉ ମୁଁ ବି ସେତେବେଳେ, ଆମେ ଯେତେବେଳେ ବାପାଙ୍କୁ କୁଆଡେ ବି ଯାଆନ୍ତି, ଆମେ ପଚାରିଥାଉ ବୋଉକୁ, ଆଉ ବାପା କେତେବେଳେ ଆସିବେ, ବାପା କେତେବେଳେ ଆସିବେ, ଏମିତି ଖାଲି ହଜାର ଥର ପଚାରୁଥାଉ। ଏଇଟା ମୋ ଝିଅ ପାଇଁ ଆଣିଥିଲି ହେଲିକପ୍ଟର। ସେ ତାର ଏଇଟା ରିମୋଟରେ ଉଡଉଛି, ଖେଳୁଛି। ଆଉ ଭିଡିଓଟି ଯଦି ଆପଣ ମାନଙ୍କୁ ଭଲ ଲାଗିଥାଏ ତାହେଲେ